ଆଜ୍ଞା ମାନଙ୍କୁ ଜୁହାର, ମୁଇଁ ତହସିଲ କେ ଭ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ଡବଲା କୀର୍ତ୍ତନ ଦେଖମା, ତ ଚାଲୁନ୍ ଦେଖମା ଫ୍ରେଣ୍ଡସ୍ ମାନେ।
ଛାଡ଼ି ଯାତରା ଦେଖି ମଥୁରା ପଲାଲୁ, ଧୀରେ ଧୀରେ ଆମର ସପନେ ଆସି ପାଗଳ ବନାଲୁ। ଏ କାହ୍ନୁ, ଏ କେବେ ଆଶା ନାଇଁ ଭାଙ୍ଗା ବଏଲୁ, ଏ କେବେ ହାତ ନାଇଁ ଛାଡ଼େ କହେଲୁ, ହାତ ଛାଡ଼ି ତ ଦେଲୁ। ଏ କାହ୍ନୁ, ଗୋପ ଛାଡ଼ି ମଥୁରା ପଲାଲୁ, କାହ୍ନୁ ରେ, ଜୀବନ ଆମର ବର୍ବାଦ କରିଦେଲୁ। କେନ୍ତା ଯେ? ୟୁନି ବାବା, ଲା, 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 ଲା। ଇନକେ ପଳେଇ ଆଉଛେ, କେନ୍ତା କରୁ? କେନ୍ତା ଦେଖେଇ ନି ଦିଏ। କୋଉଠି କୀର୍ତ୍ତନ କେମିତି କରମୁ?
ଆମେ ତ ଯେନ୍ତା ଗାଉଥିବୁ, ହଁ। ନାଚ ହେନ୍ତା ବାଜିଥିବ। ହଁ। ଆମର ମେହେର ଭାଷାରେ କହିଲେ, ହଁ। वही गाना गाए, वही गाना
କେନ୍ତେ? ଲା, ଲା, ଲା।
ଡିଜେ, ଡିଜେ ମୁନ୍ନା।
ଏଟା କାଇଁଟା ସରି ହେଇଯାଛି, ଏଥିଲାଗି ନାଚି ନା ହେବାର ଭାବି। ହେଲେ ନାଚି ଜାନେ ନା ପଛେ। ଆର୍ ଗୋପକେ ଛାଡ଼ି ଯାତରା ଦେଖି ମଥୁରା ପଲାଲୁ। ଚାରି ଦିନେ ତୁଇ ଆଇମି ବୋଲି ସପନ ଦେଖାଲୁ। କେବେ ଆଶା ନାଇଁ ଭାଙ୍ଗେ ବୋଲଲୁ, କେବେ ହାତ ନାଇଁ ଛାଡ଼େ ବୋଲଲୁ, ହାତ ଛାଡ଼ି ତ ଦେଲୁ। ଏ କାହ୍ନୁ, ଗୋପ ଛାଡ଼ି ମଥୁରା ପଲାଲୁ। କାହ୍ନୁ ରେ। ଦୁହା ବନ୍ଧୁ ଲାଗୋ, ଭଲ ପାଇବାଟା ସହଜ ନୁହେଁ। ହେଟା ଦୁହା ହେମନ୍ତ ତୁଇ ବୋଲି ବୁଝାଲୁ ତ। ଦୁହା କେନ୍ଟା? ଓ, ବଢ଼ିଆ ନା କାହିଁ ଆସେ?
ଭଲ ଗୀତ
କୁଲିଆ କିନ୍ତୁ ପାୱାର ପ୍ଲସ୍ ପକେଇ ଦେଇଥିଲେ। ଏ ବିଲେ, ଆରେ ଚାରି ଦିନ ରହି କରି ଦେଇ ଗଲୁ ତୁଇ ଟିଆ। ଚାରି ଦିନ ରହି କରି ଦେଇ ଗଲୁ ତୁଇ ଟିଆ। ଗଲୁ ଯେ ମଥୁରା ପୁର, ହେଲା ସବୁ ମାରିଆ। କେବେ ଆଶା ନାଇଁ ଭାଙ୍ଗେ ବୋଲୁ, କେବେ ହାତ ନାଇଁ ଛାଡ଼େ ବୋଲୁ, ହାତ ଛାଡ଼ି ତ ଦେଲୁ। ଗୋପ ଛାଡ଼ି ମଥୁରା ପଲାଲୁ। କାହ୍ନୁ ରେ।
ଭଲ ହେଲା ଗୁରୁ। ଏ ପିଲେ, ଗୁ ଶବ୍ଦ ଚ ଗୁଣାତୀତଂ, ଗୁରୁ ଶବ୍ଦ ଚ ରୂପବର୍ଜିତଂ, ଗୁଣାରୂପ ଦ୍ୱୟ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବୁଝିଲ କି? ଯେନ୍ଟା ବି ହେବା, କ୍ଲିୟର କ୍ଲିୟର ହେବା।
ଆର୍ ସେ ଭିତରେ ଡାକି ଆନିଛନ୍ ଆର୍ ବାଉନୁଛ। ବାବା, କାଁ ହେଲା ବାଉନୁଛ, ଡାକି ତ ଆନିଛ। ତାର ପୁତ୍ରେ, ମୋର ମାମୁର ପୁତ୍ରେ ଯେତ୍କି ହେବା ହେତ୍କି ବଜାବା। ସେ ଆଗର ବାଗିର କହିଲା କାଲି ବଜଉଥିଲା ଯେ ମୁଁ ଦେଖିଛେ। ହେଲେ କେବେ ଚଲି ତାକେ ଅଲଗା ଗୋଟେ ବଜେ। ମୋର ପୁହଲି ମାମୁକେ ନା କହବା, ଆମକୁ ଭଲ ନା ଲାଗେ। ବିଚରା ଯେତ୍କି ଦରର ଲୋକ ହେତ୍କି ଦରର ରହିବେ। ହଁ, ହଁ।
ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ। ଶତ ଶତ ବାର ପଦାରବିନ୍ଦେ। କରୁଣାଲେଶ ଦୋଷ ବିନାଶ। ଗୁଣବତୀ ଦୁର୍ଗତି ବାତ୍ୟ ପ୍ରବନ୍ଦେ ବାତ୍ୟ ପ୍ରବନ୍ଦେ ବାତ୍ୟ ପ୍ରବନ୍ଦେ। ଆଦ୍ୟ ପ୍ରଣମିତ ଗୁରୁପଦ ସାରಂ। ସତୀସୁତ ବନ୍ଦିତଂ ଶତ ଶତ ବାରଂ। ନମୋ ନମାମି ମୃଦଙ୍ଗ ତାଳ। ରାଧା କୃଷ୍ଣ ନିତ୍ୟ ବିହାର।
ନିତ୍ୟ ବିହାର, ନିତ୍ୟ ବିହାର।
ସବିତା ବକ୍ତୃତା ସାଧୁ ପୟରେ। ନମୋ ନମସ୍ତେ ବ୍ରଜ ପରିବାରେ। ଶ୍ରୀ ରାଧା କୃଷ୍ଣ ଚରଣ ତଳ ଦଣ୍ଡବତ ବୋଲତା ମୃଦଙ୍ଗ ବୋଲତା ବୋଲତା ବୋଲତା।
ଯେତ୍କି ଶ୍ଲୋକ କହିଲୁ ନି, ଆମର ଆଜ୍ଞା ବୁଢ଼ିଆ ଦଦା ଅଛି, କିଛି ଅଧା ଯଦି ଜାଣିଥିଲା ବୋଲେ ମୋର ଖୁସି ଲାଗତା।
ହେମନ୍ତ ଭାଇ ଆଗ ଆରମ୍ଭ କରିବୁ ବୋଲଛନ୍। ହଁ। ଏଇଟା ହଉଛି ମୋର ପହଲା
କୋଟ, କୋଟ।
ପହଲା।
ବୋଲ, କାଁ ବୋଲୁଛେ? ବୁଲିଆ ଫେର ବୋଲୁଛେ, ଏ ଡବଲିଆ, ତୋକେ ପିଟମି, ତୁଇ ମତେ ପିଟବୁ, ମୁଇଁ ତୋତେ ଆଶୀର୍ବାଦ ଦେମି, ହାଁ?
ଏଇଟା ମୋର ପହଲା ଏଇଟା ସାଙ୍ଗେ ଦେଖ ତ, ତମେ କେନ୍ତା ହବା। କ୍ଲିୟର, କ୍ଲିୟର ଭାଇ, ଶୁଣୁଥା। ଶତ ଶତ ବାରଂ ପଦାରବିନ୍ଦେ।
ମୁଁ ନା କହିବି କଣ?
ଶତ ଶତ ବାରଂ
ପଦାରବିନ୍ଦେ। क्या बात? ଏଟାର ଦ୍ୱାରା।
ଯେତେବେଳେ ରଖ।
ହଁ। ଛାଡ଼ିଦେ। ନା, ମୋର ପୁତୁରାର ହାତ ଟିକେ ଅସୁବିଧା।
କାଁ ବୋଲିଛି? କାଇଁ କହବାର ବାଜି ଯେତେ? ଆମେ ପହଲା ଯେତେବେଳେ ଉଠୁଛୁ, ବୁଝିଲ କି?
ହଁ, ହଁ, ହଁ।
ପହଲା ଯେତେବେଳେ ଠିଆ ହଉଛୁ, ମୃଦଙ୍ଗକେ ସମଚାପୁଡ଼ା ପ୍ରୟୋଗ କରୁଛୁ, ଶୁଣୁଥା ଇଆଡ଼େ, କାଁ ପାଞ୍ଚ
ହଁ, ହଁ। ହଁ। ଏ ବାବୁ।
ମୃଦଙ୍ଗରେ ସମଚାପୁଡ଼ା ପ୍ରୟୋଗ କଲେ, ଏ ହେମନ୍ତ ଭାଇ, ଶୁଣୁଥା ଇଆଡ଼େ।
ହଁ। ଶୁଣୁଛେ, ଶୁଣୁଛେ। ହଁ, ହସିଆର ଶୁଇଲେ ଶିଖାଟା ଗାଡ଼ି ଠିକ ଅଛି।
ସମଚାପୁଡ଼ା ପ୍ରୟୋଗ କଲେ କେନ୍ ଶବ୍ଦର ଉତ୍ପତ୍ତି ହୋଇଥାଏ?
ଓ, ମୃଦଙ୍ଗରେ ସମଚାପୁଡ଼ାରୁ କେଉଁ ଧ୍ୱନି ଉତ୍ପନ୍ନ ହଁ, ହେଲା ନ।
ହୋଇଥାଏ?
ଏ ଦେଖିଲୁ, ଖ୍ରୀଷ୍ଟିଆନ ବୌଦ୍ଧ ଧର୍ମୀ 84 କାଠି। କେନ୍ତା ମନ୍ଦିର କଥା ଅଛି? ଏ ପିଲେ, ଆଜି ଜନକ ନନ୍ଦିନୀ ସୀତା ଦିନେ ତାଙ୍କର ବାପ ଘରେ ଅଛନ୍। ସେତ୍କି ଲାଗି ତାଙ୍କୁ କାଣା ହେଇଛେ? 16 ବରଷ ଯେ ଜାଣ। 16 ବରଷ ଯେ ଜାଣ। ସେ ଜନକ ଝିଅ ବାବୁ ଜାନକୀକେ 16 ବରଷ ହେଇଛେ। ହେଇଛେ କାଣା? ଜନକ ଦୁଲାଳୀ। ଠାକୁର ଛନ୍ ନର୍ମଦା କୂଳରେ ଯାଇ, ନର୍ମଦା କୂଳରେ ଯାଇ। ଶକ୍ତିଙ୍କର ପୂଜା କରୁଛନ୍ ବାବୁ, ଶକ୍ତି ସେବିକାଣୀ। ଶକ୍ତି ସେବା କରୁଛନ୍, ସେ ଅର୍ଜୁନ ସମୁଦା ଜନକ ଦୁଲାଳୀ ବାବୁ, ଯାହାକି ସୀତା ଜାନକୀ, ସେଇ ମା ଆଜି ଶକ୍ତିର ଆରାଧନା କରୁଛନ୍। ସମୟ ହେଲା କାଣା ବାବୁ? ଏ ବିଲେ ସେଇ ଶକ୍ତିମୟୀ ଠାକୁରାଣୀ ସୀତାଙ୍କର ଆଗରେ ବାବୁ ଉଭା ହେଇଛନ୍ ଏବଂ କହିଛନ୍, ମାଗି ଘେନ ବର ତୁହି।
ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓରେ ଏତିକି ରହମା। ନେକ୍ସଟ ଭିଡ଼ିଓରେ ଫେର ଦେଖା ହେମା। ଆଉ ଭିଡ଼ିଓ କେ ଲାଇକ୍ କରବେ, ସେୟାର କରବେ, ଆଉ ଚ୍ୟାନେଲ କେ ସବସ୍କ୍ରାଇବ କରବେ, ଆର୍ ଭିଡ଼ିଓ କେନ୍ତା ଲାଗବା ଯେ କମେଣ୍ଟ ମାଧ୍ୟମରେ ଜଣାବେ। ନମସ୍କାର।